ଆଜି ଆମେ ସରସ୍ୱତୀ ବିଦ୍ୟାଳୟ କ୍ଲାସ୍ 4ର ଓଡ଼ିଆ ପଢ଼ିବା। କାଠ ଓ କାଠୁରିଆ, ତାର ଏଇଟା ଗୋଟେ କବିତା। ତାର କବି ହେଉଛନ୍ତି ନନ୍ଦ କିଶୋର ବଳ। ନନ୍ଦ କିଶୋର ବଳ ହେଉଛନ୍ତି କବି। କିଛି ଶବ୍ଦାର୍ଥ ଅଛି। ବାସ ମାନେ ବାସ୍ନା, ମଧୁମକ୍ଷିକା ମହୁମାଛି, ମଧୁକାଳ ହେଉଛି ସକାଳ ସମୟ, ପିତୃ ପିତାମହ ହେଉଛି ପୂର୍ବ ପୁରୁଷ, ଯେଉଁମାନେ ଜେଜେବାପାଙ୍କର ବାପା, ଜେଜେବାପାଙ୍କ ବାପାଙ୍କର ବାପା, ଯେଉଁମାନେ ସବୁ ସଂସାରରୁ ସବୁଦିନ ପାଇଁ ପଳେଇଲେଣି, ତ ପୂର୍ବପୁରୁଷ ସେଇମାନଙ୍କୁ କୁହାଯାଏ। ଜାତ, ଜାତ ମାନେ ଯାତ୍ରା। ନିଶ୍ଚଳ, ନିଶ୍ଚଳ ମାନେ ହଲଚଲ ନ ହେବା। ପ୍ରଭାତ ହେଉଛି ସକାଳ ସମୟ, ପ୍ରଭାତ। ବାଣୀ, ବାଣୀ ମାନେ କଥା। ବାଲ୍ୟକାଳ, ବାଲ୍ୟକାଳ ମାନେ ପିଲାଦିନ। ତ ଆମର ଏଗୁଡ଼ାକ ଥିଲା ଶବ୍ଦର ଅର୍ଥ ଗୁଡ଼ିକ। ଏବେ ଆମେ କବିତା ଟିକେ ପଢ଼ିବା। ରହ ରହ କାଠୁରିଆ ଆମେ ବିଷୟ ଟିକେ ପଢ଼ିବା। ରହରେ କାଠୁରିଆ ନପକା ହାଣି। କାଠୁରିଆ ହେଉଛି ଯିଏ ଗଛ କାଟେ, ତାକୁ କୁହାହେଉଛି ଗଛ ହାଣନା। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଏ ଗଛର କାହାଣୀକୁ ଥରେ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେ, ଗଛରେ ବାସ୍ନା ଫୁଲ ନ ଫୁଟୁ ପଛକେ, ବୁଝିଲା, ଗଛରେ ବାସ୍ନା ଫୁଲ ନ ଫୁଟୁ ପଛକେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସ୍ନେହ। ସେ ଗଛରେ ମହୁମାଛି ନ ବସୁ କି ନ ଉଡ଼ିକିରି ନ ଉଡ଼ୁ, ବୁଝିଲା। ବସି କୁହୁ କୁହୁ ତାନେ ନବ ମଧୁକାଳେ, ବସି କୁହୁ କୁହୁ କାନେ, ବସି କୋଇଲି କୁହୁ କୁହୁ ବୋବାଏ, କୋଇଲି ସେ ଗଛରେ ନ ବସୁ ପଛକେ, ମଧୁକାଳ ସକାଳ ସମୟରେ ନ ବସୁ ପଛକେ, ନ ଗାଉ କୋକିଳ ପଛେ ଫୁଲ ଭରା ତାଳେ। କୋକିଳ ହେଉଛି କୋଇଲି, ଏଇଟାକୁ ଲେଖିଦେବା, କୋକିଳ ହେଉଛି କୋଇଲି। କୋଇଲି ସେ ଗଛରେ ନ ବସୁ ପଛକେ, ନ ବସିକିରି ସେ ଗଛରେ ନ ବସୁ କି ଗୀତ ନ ଗାଉ, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ସେ ଗଛରେ ମିଠା ଫଳ ଫଳୁ କି ନ ଫଳୁ, ବୁଝିହେଲା। ଖରାବେଳେ ବାଟୋଇ ତ ବସେ ଏହା ତଳେ। ଏଗୁଡ଼ାକ ଯାହା ଯାହା କହିଲେ ଏଗୁଡ଼ାକ ନ ହଉ ପଛକେ, କିନ୍ତୁ ଖରା ସମୟରେ ବାଟୋଇ ମାନେ ଯେଉଁମାନେ ସେଇପଟେ ଯିବା ଆସିବା କରୁଥାନ୍ତି, ବାଟରେ ଯାଉଥିବା ଲୋକଙ୍କୁ କୁହାଯାଏ ବାଟୋଇ। ତ ବାଟୋଇ ମାନେ ଖରା ସମୟରେ ଗଛ ଛାଇ ତଳେ ଟିକେ ବିଶ୍ରାମ ନେଇଯାଆନ୍ତି। ତାମାନେ କ'ଣ ହେଲା? ଗଛ ଆମକୁ ସାହାଯ୍ୟ କଲା, ଆମର ଉପକାର କଲା, ସେଥିପାଇଁ ଆମେ ଗଛକୁ କାଟିବା ନାହିଁ। ଏ କବି ନନ୍ଦକିଶୋର ବଳ ଏଇ କଥା ଆମକୁ କହୁଛନ୍ତି। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁନ କାନ ଡେରି ଥରେ ଏ ଗଛ କାହାଣୀ। ଗଛକୁ ହାଣନାରେ କାଠୁରିଆ, ଏ ଗଛର କାହାଣୀ ଥରେ ଶୁଣୁ। କବି ନନ୍ଦକିଶୋର ବଳ ଏ କଥା କହୁଛନ୍ତି। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ସେ ଗଛକୁ ଆଜି ଯେଉଁ ତୁ ହାଣିବାକୁ ଯାଉଛୁ, ସେ ଗଛକୁ ତୁ ଲଗେଇଥିଲୁ? ସେ ଗଛକୁ ଆମର ପୂର୍ବପୁରୁଷମାନେ, ଯେଉଁମାନେ ଆମ ଜେଜେବାପାଙ୍କ ବାପା, ତାଙ୍କ ବାପା, ଏମାନେ ସବୁ ଲଗେଇକିରି ଯାଇଛନ୍ତି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର। ଏଇ ଯେଉଁ ଏତେ ପୁରୁଣା ଗଛଟି ସେ ଆମର ଦୁଃଖ ସୁଖ କେତେ ଦେଖିଛି, ବୁଝିହେଲା? କେତେ ଝିଅ ପୁଅଙ୍କର ବାହାଘର ଦେଖିଛି, ଗାଁରେ ହେଉଥିବା ଯାତ୍ରା ବି ସେ ଗଛ ଦେଖିଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁଇଁ ଖେଳ ସାଥୀ ଗହଳରେ। ନନ୍ଦକିଶୋର ବଳ କବି କହୁଛନ୍ତି, ଏଇ ଗଛ ମୂଳରେ ମୋ ଛୋଟ ପିଲା ସମୟରେ ମୁଁ ମୋର ସାଙ୍ଗସାଥିମାନଙ୍କ ସାଙ୍ଗରେ ମୁଁ ଏଇଠି ପିଲାବେଳେ ବହୁତ ଖେଳିଛି। ବୁଝିହେଲା? ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଡ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ବାଲ୍ୟକାଳେ ମାନେ ପିଲାଦିନେ କବି କହୁଛନ୍ତି, ନନ୍ଦକିଶୋର ବଳ କହୁଛନ୍ତି, ମୁଁ ପିଲାଦିନେ ଏହା ମୂଳରେ ବସିକିରି ଗଛ ମୂଳେ ଛାଇରେ ଥଣ୍ଡା ପବନ, ବହୁତ ପାଠ ପଢ଼ିଲେ ବହୁତ ମନ ରହିବ, ଆନନ୍ଦ ଲାଗିବ ମନ। ଥଣ୍ଡା ପବନ ବହିଲେ, ଗରମ ହେଲେ ବିରକ୍ତ ଲାଗେ, କିନ୍ତୁ ଗଛ ମୂଳରେ ଥଣ୍ଡା ପବନରେ ଗଛ ଛାଇରେ ବସିକି ପାଠ ପଢ଼ିଲେ ଭଲ ପାଠ ମନେ ରୁହେ। ତ ଏଠି କବି ନନ୍ଦକିଶୋର ବଳ କହୁଛନ୍ତି, ମୁଁ ବହୁତ ପାଠ ପଢ଼ିଛି ବସିକି ଏ ଗଛ ମୂଳରେ ସକାଳେ ଆଉ ସନ୍ଧ୍ୟାବେଳେ। କାଠୁରିଆ ନ ହାଣ ସେ ଗଛ ରହ ରହ। କାଠୁରିଆକୁ କହୁଛନ୍ତି, ରହିଯାରେ କାଠୁରିଆ, ସେ ଗଛକୁ ହାଣେ ନା। ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ଏ ଗଛ ମୋର ଜେଜେବାପା, ତାଙ୍କ ବାପା, ସେ ବାପାଙ୍କର ବାପା, ଏମାନଙ୍କୁ ଏ ଗଛ ଦେଖିଛି। ନ ହାଣେ ଏ ଗଛ, ଶୁଣ ଶୁଣ ମୋର ବାଣୀ। ଏ ଗଛକୁ ତୁ ହାଣି ପକାନା। ବାଣୀ ମାନେ କଥା, ମୋ କଥା ଟିକେ ମାନେ ଶୁଣୁ। ଥାଉ ମୁଁ ଜୀବନେ ଗଛ ନ ପାରିବି ନ ପାରିବ ହାଣି। ମୋ ଜୀବନ ଥାଉ ଥାଉକା ତୁ ଏ ଗଛକୁ ହାଣିପାରିବୁ ନାହିଁ। ମନେଲା? ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ। ଉଦେ ମାନେ ଉଦୟ ହେବା। ବହୁତ ଗୁଡ଼ିଏ ଶବ୍ଦ ଆମେ ଛାଡ଼ି ଯାଇଛେ, ଲେଖିଦେବା। ଉଦେ, ଉଦେ ମାନେ ଉଦୟ ହେବା, ସୂର୍ଯ୍ୟ ଉଦୟ। ଉଦେ, ଉଦେ ମାନେ ଉଦୟ, ସୂର୍ଯ୍ୟ ଉଦୟ। ବୁଝିହେଲା? ଉଦୟ ମାନେ ଉଦୟ ହେବା, ସୂର୍ଯ୍ୟ ଉଦୟ ହେବା କଥା ଏଠାରେ କବି କହିଛନ୍ତି। ବୁଝିହେଲା? ଉଠନ୍ତି, ହଁ, ପ୍ରଭାତରେ। ପ୍ରଭାତରେ ମାନେ ସକାଳରେ। ପ୍ରଭାତ ମାନେ ସକାଳ। ଆମେ ଲେଖିନେ, ଏବେ ପ୍ରଭାତ। ପ୍ରଭାତ ମାନେ ସକାଳ ଲେଖା ହେଇଛି, ଲେଖା ହେଇଛି। ପ୍ରଭାତ ମାନେ ସକାଳ ଲେଖା ହେଇଛି ଏଠି ଶବ୍ଦାର୍ଥ। ତାହେଲେ ସକାଳରେ ସୂର୍ଯ୍ୟ, ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି। ବୁଝିହେଲା? ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ଏ ଗଛକୁ ହାଣେ ନା, ଏଠୁ ତୁ ପଳେଇ ଯା। କିଏ କହୁଛନ୍ତି? କବି ନନ୍ଦକିଶୋର ବଳ ଏ କଥା କହୁଛନ୍ତି। ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। କବି ନନ୍ଦକିଶୋର ବଳ କହୁଛନ୍ତି, ଏ ଗଛକୁ ମୁଁ ଜମା କାଟିବାକୁ ଦେବି ନାହିଁ। ଏହା ମୋର ସତ୍ୟ, ମୋ କଥା ହେଉଛି ସତ୍ୟ। ମୁଁ ଜମା ଏ ଗଛକୁ କାଟିବାକୁ ତୋତେ ଦେବି ନାହିଁ। ଏଠୁ ତୁ ଶୀଘ୍ର ପଳେଇ ଯା। ବୁଝିହେଲା? ଏଇଟା ଥିଲା କବିତାର ସାର କଥା। ବୁଝିହେଲା? ଏହାପରେ ଆମର ଅଭ୍ୟାସ କାର୍ଯ୍ୟକୁ ଆଉ ଗୋଟେ ଭିଡ଼ିଓରେ ଆମେ କରିବା।